ବାଙ୍କି ଲଘୁଚାପ ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ବାଙ୍କି ଏନ୍ଏସିର ଅନେକ ଅଞ୍ଚଳ ଜଳମଗ୍ନ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ମୁଖ୍ୟତଃ ବାଙ୍କି ଏନ୍ଏସିର 10 ନମ୍ବର ୱାର୍ଡ ସତ୍ୟସାଇ ମନ୍ଦିର ମାର୍ଗକୁ ଯିବା ରାସ୍ତା, 12, 13 ନମ୍ବର ୱାର୍ଡ ରଣପୁର, ଶ୍ରୀଚନ୍ଦନପୁର ସମେତ 14, 15, 16 ନମ୍ବର ୱାର୍ଡ ଗୁଡ଼ିକରେ ଏବେ ଲୋକେ ଜଳବନ୍ଦୀ ଅବସ୍ଥାରେ। ଆଣ୍ଠିଏ ଉଚ୍ଚରେ ପାଣି ଜମି ରହିଥିବା ବେଳେ କିଛି ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବାଙ୍କି ଏନ୍ଏସି ପକ୍ଷରୁ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ। ଜଳବନ୍ଦୀକୁ ସରକାରୀ ସହାୟତା ତଥା ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ଜନସାଧାରଣରେ ହୋଇଛି ଦାବି, ଯାହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅପରପଟେ ଏଭଳି ୱାର୍ଡ ଗୁଡ଼ିକରେ ଲୋକେ ଜଳବନ୍ଦୀ ଥିବା ଓ ଏହା ପ୍ରତିକାର ନେଇ କି ପଦକ୍ଷେପ ନେଉଛନ୍ତି, ତାହା ଜନସାଧାରଣରେ ଚର୍ଚ୍ଚା ପାଲଟିଛି। ସେପଟେ ଏନ୍ଏସି କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତି ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯାହାକୁ ନେଇ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅପରପଟେ ଏଭଳି ୱାର୍ଡ ଗୁଡ଼ିକରେ ଲୋକେ ଜଳବନ୍ଦୀ ଥିବା ଓ ଏହା ପ୍ରତିକାର ନେଇ କି ପଦକ୍ଷେପ ନେଉଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ପାଲଟିଥିବା ବେଳେ ସେପଟେ ଏନ୍ଏସି କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତି ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ଏନ୍ଏସିର ଏମିତି କୌଣସି ରାସ୍ତା ନାହିଁ ଯିଏକି 8 ମସିହାରୁ 4-5 ଥର ଲେଖେ ତିଆରି ହେଲାଣି। କିନ୍ତୁ ଏଇ ରାସ୍ତା 8 ମସିହାରେ ତିଆରି ହେଇଥିଲା, 1,06,000 ଟଙ୍କା ଏଥିରେ ଖର୍ଚ୍ଚ ହେଇଥିଲା, ଏଥିରେ ବୋର୍ଡ଼ ଲେଖା ହେଇଛି। ତାପରେ ଆମେ ଯେତେ ଦରଖାସ୍ତ ଦେଲୁଣି, ଏଠି ଗୋଟେ ସାଇ ମନ୍ଦିର ଅଛି, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଆମେ 3 ଜଣ ଟ୍ୟାକ୍ସ ପେୟର ଏଠି ଅଛୁ, ଜଣେ ଗଦାଧର ପଣ୍ଡା, ମୁଁ ସୌଦାବିନ ଦାସ, ପ୍ରିୟନାଥ ମହାପାତ୍ର। ରେଗୁଲାର ଆମେ ଟ୍ୟାକ୍ସ 2 ରିବେଟ୍ ପିରିୟଡ଼ରେ ଆମେ ଦେଉଛୁ ଏବଂ ଏନ୍ଏସିର ଯାହା ଯେତେବେଳେ ଯାହା ଆସୁଛି ତାକୁ ଦେଉଛୁ। କିନ୍ତୁ ଏଇ ରାସ୍ତା 87 ମସିହାରୁ ଓଳା ହେବାର ନାହିଁ କି ପାଣି ଖାଲି କରିବାର ନାହିଁ କି ରାସ୍ତାରେ ଇମ୍ପ୍ରୁଭମେଣ୍ଟ କିଛି ନାହିଁ। ରାସ୍ତା ଅବସ୍ଥା ଆଣ୍ଠିଏ ଖାଲ, ଗାଡ଼ି ମଟର ଯାଇପାରୁନି, ସାଇକେଲ ଗଲେ ଆକ୍ସେଲ ବୁଡ଼ୁଛି, କାର୍ ଗଲେ ତା ତଳେ ପଶୁଛି, ସ୍କୁଟି ଗଲେ ଚକ ବୁଡ଼ି ଯାଉଛି।
ଲଗାତାର ତ ବର୍ଷା ହେଉଛି ଯୋଗୁଁ ପାଣି ବର୍ତ୍ତମାନ ଘର ଭିତରେ ପାଣି ପଶୁଛି। କୌଣସି କର୍ତ୍ତୃପକ୍ଷ କିଛି ସହଜ ସହାନୁଭୂତି ନାହିଁ। ଆମେ ବହୁତ ହଇରାଣ ଅସୁବିଧା ହେଉଛି। ତେଣୁ ଆମେ ଯଦି ଏନ୍ଏସିରେ ରହିକି ଯଦି ଏଭଳିଆ ହଇରାଣ ହେଉଛୁ, ଆଉ ଅନ୍ୟମାନେ ସବୁ କେମିତି ହଇରାଣ ହେଉଥିବେ ତ ଆପଣ ଜାଣୁଥିବେ। ଆଉ
ବୋଧେ ଟିକେ ବର୍ଷା ହେଲେ, କାଲିଠୁ ତ ପରଦିନଠୁ ତ ବହୁତ ବର୍ଷା ହେଉଛି, ଏତେ ପାଣି ଭର୍ତ୍ତି ହେଇଯାଉଛି, ଆଣ୍ଠୁଏ ଉପରକୁ ପାଣି ଭର୍ତ୍ତି ହେଇଯାଉଛି, ଲୋକମାନେ ଯିବା ଆସିବାକୁ ଅସୁବିଧା। ଏଠି ଆମେ 30 ଲୋକ ଖଣ୍ଡେ ରହୁଛୁ। ସାଇ ମନ୍ଦିରଟିଏ ଅଛି, ଶହ ଶହ ଲୋକ ଏଠିକି ଆସନ୍ତି, କିନ୍ତୁ କେହି ଆସିପାରୁନାହାନ୍ତି, ପୂଜା ବି କରିବାକୁ ଅସୁବିଧା ହେଇଯାଉଛି।
ଅସୁବିଧାରେ ପାଣି ଜମି ରହିବାରୁ ଥରେ ବର୍ଷା ହେଲେ ଏଠି 5 ଦିନ ଯାଏ ପାଣି ଜମା ଛାଡ଼ୁନାହିଁ। ଆମେ ୟା ଭିତରେ ପଶିକି ଯିବାର ପ୍ରଶ୍ନ ଉଠୁନି, କାହିଁକିନା ଏଠି ଆଉ ଟିକେ ହେଲେ ଡଙ୍ଗା ବି ପଡ଼ିପାରେ। ଆମେ ଏତେ ଅସୁବିଧାରେ କୁଆଡ଼େ ଯିବୁ? ଆମର କ'ଣ ବଜାରରେ କିଛି କାମ ନାହିଁ?
ପୁରୀ ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ ଅର୍କକ୍ଷେତ୍ର କୋଣାର୍କରେ ଦେଖିବାକୁ ମିଳିଛି। ଦିନ ତମାମ ବର୍ଷା ଲାଗି ରହିଥିବାରୁ ସିଧାସଳଖ ଏହାର ପ୍ରଭାବ ସୂର୍ଯ୍ୟ ମନ୍ଦିର ଉପରେ ପଡ଼ିଛି। ବର୍ଷା ଲାଗି ରହିଥିବା ଯୋଗୁଁ ପର୍ଯ୍ୟଟକଙ୍କର ସଂଖ୍ୟା କମ୍ ରହିଥିବା ବେଳେ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଛତା ଧରି ସୂର୍ଯ୍ୟ ମନ୍ଦିର ବୁଲୁଥିବା ଦେଖିବାକୁ ମିଳୁଛି। ମାତ୍ର ବର୍ଷା ରହିଥିବା ଯୋଗୁଁ କୋଣାର୍କ ମନ୍ଦିର ପରିସରରେ କେତେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ର ସତ୍ସଙ୍ଗ ବିହାର, ଖଲିକୋଟ, ଏପିଜେ ଅବଦୁଲ କଲାମ କଳିଙ୍ଗ ବୈଶ୍ୟ ଭବନ, କରଣ ସାହିରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ସଙ୍ଗ କେନ୍ଦ୍ର ସଭାପତି ଶ୍ରୀଯୁକ୍ତ ତ୍ରିନାଥ କୁମାର ମିଶ୍ରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏପିଜେ ଅବଦୁଲ କଲାମ କଲ୍ୟାଣ ପରିଷଦ ସଭାରେ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସାମ୍ବାଦିକ ସିଲୁ ବିଶ୍ୱାଳ, ଗୁରୁଭାଇ କାହ୍ନୁଚରଣ ପାହାନ ଉପସ୍ଥିତ ଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ ଓ ଭାଗ୍ୟଲତା ଗୌଡ଼ଙ୍କ ସମେତ ଅନ୍ୟ ଷ୍ଟାଫମାନେ ଉପସ୍ଥିତ ଥିଲେ। ଅଷ୍ଟଚଣ୍ଡୀଙ୍କ ସହର ସୋନପୁର। ମନ୍ଦିର ମାଳିନୀ ସୋନପୁର ଗଡ଼ଜାତ ଅମଳରୁ ପାଳିତ ହୋଇ ଆସୁଥିବା ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ଏହା ମହାଳୟାଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାତ୍ରା ପାଳିତ ହୋଇଥାଏ। ଭିନ୍ନ ଭିନ୍ନ ଦିନମାନଙ୍କରେ ଉଆଁସ ବଳି, ନିଶା ବଳି, ଅଷ୍ଟମୀ ବଳି, ମହାବଳି ଓ ଦଶହରା ବଳି ଯାତ୍ରା 16 ଦିନ ବ୍ୟାପୀ ବେଶ ଧୁମଧାମରେ ପାଳିତ ହୋଇଥାଏ। ମା ଇଷ୍ଟଦେବୀ ସୁରେଶ୍ୱରୀ ସମଲେଶ୍ୱରୀ ମନ୍ଦିରରେ ଢୋଲ ନିଶାନ ସହିତ ଘନଟା ଘନଟା ବାଦ୍ୟରେ 16 ଭରଣୀ ସହିତ ମାଙ୍କର ଅବଦାନ କରାଯାଇଥାଏ। ସନ୍ଧ୍ୟା ଆଳତି ଦେଖିବାକୁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିବା ସହ ଭକ୍ତମାନେ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେତଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।